ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ବ୍ଲକ ସ୍ତରରେ 7142ଟି ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ ଯେଉଁ ବିଜ୍ଞାପନ ଆସିଯାଇଥିଲା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏହି ଯେଉଁ ଜବ୍ଟି କେବେ ଆସିବ, ତା ଛଡ଼ା ଫ୍ରେଣ୍ଡସ୍, ଏହାର କିଛି ଲେଟେଷ୍ଟ ଅପଡେଟ୍ ଆସିଛି କି ନାହିଁ। ତା ଛଡ଼ା ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଆପଣଙ୍କର ସିଲାବସ୍ କ'ଣ ରହିବ ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଗୋଟେ ନୁହେଁ, ଦୁଇ ଦୁଇଟି ଜବ୍ ବିଷୟରେ ଆପଣଙ୍କୁ କୁହେ ଏବଂ ପଞ୍ଚାୟତ ସେକ୍ରେଟାରୀ ପାଇଁ ମଧ୍ୟ ଯେଉଁ ନିଯୁକ୍ତି ଆସିଛି, ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି। ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପାଇଁ ଚାଲନ୍ତୁ, ଆଉ କୌଣସି ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବହୁତ ପିଲାମାନେ ମୋତେ କମେଣ୍ଟ ବକ୍ସରେ ମେସେଜ କରିଥିଲେ ଯେ ସାର୍, ଯେଉଁ ବ୍ଲକ୍ ୱାଇଜ୍ ଡିଇଓ ମାନେ ଯେଉଁ ଡାଟା ଏଣ୍ଟ୍ରି ଅପରେଟରର ନିଯୁକ୍ତି କେବେ ଆସିବ, ଆ ଉପରେ କିଛି ଲେଟେଷ୍ଟ ଅପଡେଟ୍ ଆସିଛି କି ନାହିଁ। ତା ଛଡ଼ା ଫ୍ରେଣ୍ଡସ୍, ଆହୁରି କିଛି ପିଲାମାନେ ମୋତେ କହିଥିଲେ ଯେ ସାର୍, ପ୍ରିଭିୟସ୍ ଇୟରରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ବା ଗତ 2-3 ବର୍ଷରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ଯଦି ତା ବିଷୟରେ କିଛି ଆପଣ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିପାରିବେ, ତେବେ ବହୁତ ଭଲ ହୁଅନ୍ତା। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯାହା ଯାହା କ୍ୟୁରି ଅଛି, ଯେମିତିକି ପ୍ରିଭିୟସ୍ ଇୟରରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ତା ଛଡ଼ା ଏଇ ଯେଉଁ ଜବ୍ଟି କେବେ ଆସିବ, ଆଉ କିଛି ନୂଆ ଆପଣଙ୍କର ଇନକମିଂ ଅପଡେଟ୍ ଆସିଛି କି ନାହିଁ, ଫ୍ରେଣ୍ଡ, ସବୁ କିଛିର ଆପଣଙ୍କ ଡାଉଟ୍ ମୁଁ ଏଇ ଭିଡ଼ିଓରେ କ୍ଲିୟର କରିବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଥର ଭଳି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। କି ପାଇଁ ନା ଟେଲିଗ୍ରାମରେ ଯେତେବେଳେ ବି ଯେଉଁ ଜବ୍ରେ କିଛି ବି ଲେଟେଷ୍ଟ ଅପଡେଟ୍ ଆସିଲା କିମ୍ବା କୌଣସି ପ୍ରକାର ସିଲାବସ୍ ହଉ, ତା ଛଡ଼ା ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହଉ, ଆପଣଙ୍କର ଯେକୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ପାଇଲେ ମୁଁ ସବୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରେ। ତେଣୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯେଉଁ 7142ଟି ଭ୍ୟାକେନ୍ସି ଆସିଥିଲା, ତା ତ ଫ୍ରେଣ୍ଡସ୍ ବହୁତ ଦିନରୁ ଆପଣଙ୍କର ଏଇଟା ଆସିଯାଇଛି। ଜାନୁଆରୀ ମାସ, ଯଦି ମୁଁ କହିବି, ଜାନୁଆରୀ ମାସ ପାଖରୁ ଏହାର ଆସିଯାଇଛି। କିନ୍ତୁ ଯାହା ଆମକୁ ଯେଉଁ ସମ୍ଭାବନା ଥିଲା ଯେ ଫେବୃଆରୀର ଇଲେକ୍ସନ ସରିବା ପରେ ଏହା ଆପଣଙ୍କର ଆସିବ, କିନ୍ତୁ ଫ୍ରେଣ୍ଡସ୍, ଫେବୃଆରୀ ମାସରେ ଏହା ଆସିପାରିଲା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ବନେଇଥିଲି ଏବଂ ସେ ଭିଡ଼ିଓରେ କହିଥିଲି ଯେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସଟି ମୁଁ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ନୋଟିସରେ ଥିଲା, ଏଇ ନୋଟିସରେ ଆପଣଙ୍କର କ'ଣ ଥିଲା ନା ଏଇ ନୋଟିସରେ ପୁରା କ୍ଲିୟର ଲେଖାଯାଇଥିଲା ଯେ ବର୍ତ୍ତମାନ ସମୟରେ 49,424ଟି ଆପଣଙ୍କର ନୂଆ ଭ୍ୟାକେନ୍ସି ପାଇଁ ଆପଣଙ୍କର ବହୁତ ଶୀଘ୍ର ଆରମ୍ଭ ହେବ। ଏବଂ ଏଠି ଏହା ମଧ୍ୟ ଲେଖାଯାଇଥିଲା ଫ୍ରେଣ୍ଡସ୍, 6051ଟି ପଦବୀ ପାଇଁ ଆପଣଙ୍କର କ'ଣ ନା ବର୍ତ୍ତମାନ ସମୟରେ ଆବେଦନ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ ଏବଂ ଡାଉନଲୋଡ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ନୋଟିଫିକେସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଆପଣଙ୍କୁ ନୋଟିଫିକେସନଟି ହେଉଛି ଆପଣଙ୍କର 7142ଟି ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆସିବାକୁ ଯାଉଛି, ତାର ନୋଟିଫିକେସନ। ତ ବର୍ତ୍ତମାନ ସମୟରେ ଯେଉଁ ନୋଟିଫିକେସନ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏହା ଆପଣଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିଛି, ପଞ୍ଚାୟତରାଜ ଏବଂ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ। ଫ୍ରେଣ୍ଡସ୍, ଏଠି ଯେଉଁ ନୂଆ ଭ୍ୟାକେନ୍ସି ଆସିଛି, ଏଠି ଆପଣ ଦେଖିଦିଅନ୍ତୁ ଯେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଡିପାର୍ଟମେଣ୍ଟ ତରଫରୁ କେତୋଟି ଭ୍ୟାକେନ୍ସି ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ଆସିଛି।
ପଞ୍ଚାୟତରାଜ ଏବଂ
ଯଦି ମୁଁ କହିବି, ଗ୍ରୁପ ଏ ରେ ଆପଣଙ୍କର 210ଟି ଭ୍ୟାକେନ୍ସି ଅଛି, ଗ୍ରୁପ ବି ରେ ଆପଣଙ୍କର 1447ଟି ଭ୍ୟାକେନ୍ସି ଅଛି, ଗ୍ରୁପ ସି ରେ ଆପଣଙ୍କର ଦେଖିପାରୁଥିବେ କେତୋଟି, ମାତ୍ର ପାଞ୍ଚଟି ଭ୍ୟାକେନ୍ସି ଅଛି, ଏମିତି ଗ୍ରୁପ ଡି ରେ 32ଟି ଭ୍ୟାକେନ୍ସି ଅଛି। ତାମାନେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ 7142ଟି ଯେଉଁ ଆପଣଙ୍କୁ ନୋଟିସ୍, ଯେଉଁ ଆପଣଙ୍କୁ ପ୍ରଥମେ ଯେଉଁ ନୋଟିସ୍ ଆସିଥିଲା, ସେଇ ନୋଟିସ୍ ଆଧାରରେ ହିଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଯାଇଛି। ଗ୍ରୁପ ଏ ରେ କେତେ ଆସିବ, ଗ୍ରୁପ ବି ରେ କେତେ ଆସିବ, ଗ୍ରୁପ ସି ରେ କେତେ ଆସିବ ଏବଂ ଟୋଟାଲ କେତୋଟି ଭ୍ୟାକେନ୍ସି ଆସିବ ଆପଣଙ୍କର ଆସିଯାଇଛି। ଫ୍ରେଣ୍ଡ, ଯଦି ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଯେଉଁ ଜବ୍ ଆସିଥିଲା ଆପଣମାନଙ୍କୁ, ଯେଉଁ ପୂର୍ବରୁ ମୁଁ ଏ ଯେଉଁ କହିଥିଲି 7142ଟି ଯେଉଁ ନିଯୁକ୍ତି ଆସିଛି, ଫ୍ରେଣ୍ଡ, ସେତେବେଳେ ଆମ ପାଖରେ କିଛି ଅପସନ୍ ନଥିଲା। ତାମାନେ ଆମେ ଜାଣିବା କେମିତି ଯେ କେବେ ଏଇ ଜବ୍ ଆସିବ ବା ଆ ବିଷୟରେ କିଛି ବି ଆଇଡିଆ ନଥିଲା। କିନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆ ନୋଟିସ୍ ଆସିଛି, ଏଠି ଆପଣଙ୍କୁ ସିଏ ଫୋନ୍ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଛି। ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ କ'ଣ କରିପାରିବେ ନା ଏଠି ଯେଉଁ ନମ୍ବର ଅଛି ଫ୍ରେଣ୍ଡସ୍, ଆପଣମାନେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ବୁଝିପାରିବେ ଯେଉଁ ଆପଣଙ୍କର 7142ଟି ଯେଉଁ ଡିଇଓ ଭ୍ୟାକେନ୍ସି, ତା ଆପଣଙ୍କର କେବେ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଉଥରେ ଆପଣଙ୍କୁ ପୁରା କ୍ଲିୟର କରିଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ଜବ୍ ଆସିବାର ଥିଲା, ତାହା ଆପଣଙ୍କର ମାର୍ଚ୍ଚ ମାସ ଆସିବାର ଥିଲା। କିନ୍ତୁ କୌଣସି କାରଣରୁ ଦେଖନ୍ତୁ, ତା ମାର୍ଚ୍ଚ ଫାର୍ଷ୍ଟ ୱିକ୍, ଆଜି ତ ଆପଣଙ୍କର ଦେଖନ୍ତୁ ମାର୍ଚ୍ଚ 17 ହେଲାଣି, କିନ୍ତୁ ତାପରେ ବି ଏତେ ପର୍ଯ୍ୟନ୍ତ ଆସିନାହିଁ। ହୁଏତ ଏ ଯେଉଁ ଇଲେକ୍ସନ ସରିଲା ପରେ ଆସିପାରିବ। ତ ଫ୍ରେଣ୍ଡସ୍, ଯଦି ନୂଆ ଅପଡେଟ୍ କଥା କହିବି, ଯେଉଁ 49,000 ଭ୍ୟାକେନ୍ସି ନୂଆ ଆସିଛି, ତା ମଧ୍ୟରେ ମଧ୍ୟ ଏଇ 7142ଟି ଇନକ୍ଲୁଡ୍ ଅଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ 100% ସିଓର ହେଇଯାଆନ୍ତୁ, ଯଦି ଏ ମାସ ଆସିଲା ତ ବହୁତ ଭଲ କଥା, ନହେଲେ ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର 100% ଏଇ ଯେଉଁ ଡିଇଓ ଭ୍ୟାକେନ୍ସିଟି ଆସିଯିବ।
ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର +2 ଏବଂ ୱିଥ୍ କମ୍ପ୍ୟୁଟର ନଲେଜ ଦରକାର। ବହୁତ ପିଲାମାନେ ମୋତେ ପ୍ରଶ୍ନ ପଚାରିଥିଲେ ଯେ ସାର୍, ଏଟା କିଏ କଣ୍ଡକ୍ଟ କରିବ? ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ OSSC ଆପଣଙ୍କୁ କଣ୍ଡକ୍ଟ କରିବାର ଅଛି। ଏବଂ ଏଠି ଯେଉଁ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ତାହା ଆପଣଙ୍କର ଆପ୍ଲାଏ ବେଳେ ତ ଦରକାର ନାହିଁ, କିନ୍ତୁ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଫ୍ରେଣ୍ଡ, ସେତେବେଳେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ। ଏବଂ ଆଉ କିଛି ପିଲାଙ୍କ ମନରେ ଡାଉଟ୍ ଥିଲା ଯେ ସାର୍, ରିଟେନ୍ ଏକ୍ଜାମ୍ ହେବ ନା କେବଳ ଯେଉଁ ଆପଣଙ୍କର ନମ୍ବର ଦେଖିକି ଦେବେ? ଫ୍ରେଣ୍ଡସ୍, ନମ୍ବର ଦେଖିକି ତ ଜମା ଦେବେନି, ଏହା ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ଯଦି ଆପଣ ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ସିଧାସଳଖ ଭାବେ ଏଇ ଜବ୍ଟି ମିଳିଯିବ। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣଙ୍କର କେବଳ କମ୍ପ୍ୟୁଟର ଉପରେ ପ୍ରାୟ କ୍ୱେଶ୍ଚନ୍ ଆସିବ, ତେଣୁ ଆପଣ କମ୍ପ୍ୟୁଟରଟାକୁ ମଧ୍ୟ ଭଲ ଭାବରେ ଦେଖିଦିଅନ୍ତୁ। ଫ୍ରେଣ୍ଡ, ଯେମିତି ମୁଁ କହିଲି, ଯଦି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖା ହେଇଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଯେଉଁ ଆପଣଙ୍କ ସମ୍ମୁଖ ଗୋଟେ PDF ଆସିବ। ମୁଁ ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍, ମାନେ ଯଦି ମୁଁ କହିବି 100+ ନୁହେଁ ତ 500+ କମ୍ପ୍ୟୁଟର କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଯାହାକି ଗତ 3 ବର୍ଷର ବଛା ବଛା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି। ଏବଂ ଫ୍ରେଣ୍ଡସ୍, ଏହା ସହିତ ମୁଁ ଏହାର ଯେଉଁ ଆନ୍ସରକୁ ମଧ୍ୟ ପ୍ରୋଭାଇଡ଼ କରିଛି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁ ପିଲାମାନେ ମୋତେ କହିଥିଲେ ଯେ ସାର୍, ଆମକୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରନ୍ତୁ ପ୍ରିଭିୟସ୍ ଇୟରରେ କ'ଣ କ୍ୱେଶ୍ଚନ୍, ତେଣୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ସିଧା ଆସିବା ପାଇଁ ପଡ଼ିବ ଯେଉଁ ଲେଖାଯାଇଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଆପଣମାନେ ସିମ୍ପଲି ଆ ଉପରେ କ୍ଲିକ୍ କରିକି ମଧ୍ୟ କ୍ୱେଶ୍ଚନଟିକୁ ଡାଉନଲୋଡ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ ଦୁଇ ଦୁଇଟି ଜବ୍ ବିଷୟରେ କୁହେ। ଫ୍ରେଣ୍ଡସ୍, ଓଡ଼ିଶା ପଞ୍ଚାୟତ ସେକ୍ରେଟାରୀ ବା ପଞ୍ଚାୟତ ସଚିବ ପାଇଁ ମଧ୍ୟ ବହୁତ ସାରା ନିଯୁକ୍ତି ସୁଯୋଗ ଆସିଛି। ଏବଂ ଯଦି ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଯେଉଁ କ୍ଲିକ୍ here ଲେଖାଯାଇଛି, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିକି ମଧ୍ୟ ଏଇ ଜବ୍ରେ ଆବେଦନ କରିପାରିବେ। ଦେଖନ୍ତୁ ଲେଖାଯାଇଛି friends, apply for Odisha Panchayat Secretary job, ଆ ଉପରେ କ୍ଲିକ୍ କରିକି ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସିରିୟସଲି ଏଇ ଜବ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି ବା ଆପଣମାନେ ଏଇ ଜବ୍ ବିଷୟରେ ଆଉ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବଂ ଯଦି ଆପଣମାନେ ଏହାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ଏହାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ କରିଦେଇଛି। କମ୍ପ୍ଲିଟ୍ ସିଲାବସ୍ ପାଇବା ପାଇଁ ଚାହୁଁଥିଲେ ଏଠି ଦେଖନ୍ତୁ ଲେଖା ହେଇଛି "Click here for DEO complete syllabus", ଆ ଉପରେ କ୍ଲିକ୍ କରି ଜାଣିପାରିବେ। ସେମିତି ଫ୍ରେଣ୍ଡ, ଯେଉଁ ପିଲାମାନେ ଏହାର ବୁକ୍ ପାଇବା ପାଇଁ ଚାହୁଁଛନ୍ତି ଯେ କେମିତି ପ୍ରାକ୍ଟିସ୍ କରିବା, ସାର୍ କିଛି ବୁକ୍ ପ୍ରୋଭାଇଡ଼ କରନ୍ତୁ, ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖନ୍ତୁ ଏଠି ବୁକ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସିମ୍ପଲି ଆ ଉପରେ କ୍ଲିକ୍ କରିକି ମଧ୍ୟ ବୁକ୍ ଗୁଡ଼ିକ ମଧ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ତ ଗୋଟେ ଛୋଟ thank you ମଧ୍ୟ ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯିବା ପୂର୍ବରୁ କହି ରଖିବାକୁ ଚାହୁଁଛି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ କିଛି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।